ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଚାଷୀଙ୍କୁ ଉଠବସ କରାଇବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଶୋରନଗର ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ବିରୋଧରେ ଆସିଲା ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ ମାସ୍କ ଯାଞ୍ଚ କରୁଥିବା ସମୟରେ ଦୁଇ ଜଣ ଚାଷୀ ତାଙ୍କ ବିଲରୁ ଚାଷ କାର୍ଯ୍ୟ ସାରି ଫେରୁଥିବା ସମୟରେ ତହସିଲଦାର ଲକ୍ଷ୍ମୀପ୍ରସାଦ ସାହୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତହସିଲଦାର ଦୁଇ ଚାଷୀଙ୍କୁ ମାସ୍କ କାହିଁକି ନାକ ତଳକୁ ଓହ୍ଲାଇଛି ବୋଲି କହି 500 ଟଙ୍କା ଲେଖାଏଁ ଜୋରିମାନା କରିଥିଲେ। ଚାଷୀଙ୍କ ପାଖରେ ଟଙ୍କା ନଥିବା ଦର୍ଶାଇ ଫାଇନ୍ ଦେବାରେ ନିଜର ଅକ୍ଷମତା ଦର୍ଶାଇଥିଲେ। କିନ୍ତୁ ପାୱାରଫୁଲ ତହସିଲଦାର ନିଜର ପାୱାର ନିଶାରେ ମସଗୁଲ ଚାଷୀଙ୍କୁ ଉଠବସ କରାଇଥିଲେ ଏବଂ କିଛି ଅଶ୍ରବ୍ୟ ଭାଷାରେ ବ୍ୟବହାର କରିଥିଲେ ବୋଲି ଚାଷୀଙ୍କ ଏକ ସଙ୍ଗୀନ ଅଭିଯୋଗ ଆସିଛି। କିଶୋରନଗର ବ୍ଲକ ଅଞ୍ଚଳରେ ଏପରି ଘଟଣାକୁ ବେଶ ନିନ୍ଦା ବି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଅନୁଗୁଳ ପ୍ରତିନିଧି ସମରେଶ ନାଥ ଅଛନ୍ତି। ସମରେଶ, ଇଏ ଘଟଣା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ନିରୀହ ଚାଷୀମାନଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖିପାରୁଛୁ ସେ ଭିଜୁଆଲ ମଧ୍ୟ, ତହସିଲଦାରଙ୍କର ଦାଦାଗିରି କଥା ସାମ୍ନାକୁ ଆସୁଛି। ଯେତେବେଳେ ସେମାନଙ୍କର ମୁହଁରେ ମାସ୍କ ନାହିଁ ବା ମୁହଁରେ ମାସ୍କ ଯେତେବେଳେ ନାକ ତଳକୁ ଖସି ଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତହସିଲଦାର ଏବଂ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି, ଯାହାକୁ ସାଧାରଣ ମଧ୍ୟ ବେଶ ନିନ୍ଦା କରାଯାଉଛି ଏବଂ ଉଠବସ ବି କରାଉଛନ୍ତି ରାଜରାସ୍ତା ଉପରେ।
ହଁ ସୋନାଲି, ନିହାତି ଭାବରେ ଇଏ ଗତକାଲି ସନ୍ଧ୍ୟାବେଳର ଘଟଣା ଥିଲା, ଯେତେବେଳେ ପାଣ୍ଡୁରୀ ପଥର ଗ୍ରାମର ମାଗୁଣୀ ସାହୁ ଏବଂ ସୁଶାନ୍ତ ରଣା ଏଇ ଦୁଇ ଜଣ ଚାଷୀ ଯେତେବେଳେ ନିଜ ଚାଷ କାର୍ଯ୍ୟ ସାରି ମୋଟର ସାଇକେଲରେ ଫେରୁଥିଲେ, ସେତେବେଳେ କିଶୋରନଗର ଛକରେ ମାସ୍କ ଚେକିଂ ଚାଲିଥିଲା। ମାଜିଷ୍ଟ୍ରେଟ ହିସାବରେ ତହସିଲଦାର ଥିଲେ ଏବଂ ସ୍ଥାନୀୟ ପୋଲିସ ଥିଲେ। ତ ଏଇ ଯୋଉ ମାସ୍କ ଚେକିଂ ବେଳେ ଏଇ ଦୁଇ ଜଣ ଚାଷୀ ଯେତେବେଳେ ମୋଟର ସାଇକେଲରେ ଫେରୁଥିଲେ, ସେମାନଙ୍କର ମାସ୍କ ସେମାନେ ସଠିକ ଢଙ୍ଗରେ ପିନ୍ଧି ନଥିଲେ ବୋଲି ତହସିଲଦାର ପ୍ରଥମେ ତାଙ୍କୁ 500 ଲେଖା ଟଙ୍କା ଜରିମାନା କରିଥିଲେ। କିନ୍ତୁ ଯେହେତୁ ଚାଷ କାମରୁ ଫେରୁଛନ୍ତି ଏବଂ ଚାଷୀ ସେମାନେ ଥିଲେ, ତ ତାଙ୍କ ପାଖରେ 500 ଟଙ୍କା ଲେଖା ନଥିଲା ବୋଲି ସେମାନେ ଯେତେବେଳେ କହିଥିଲେ, ସେତେବେଳେ ତାଙ୍କୁ ତହସିଲଦାର ବସୁଲ ହେବା ପାଇଁ କହିଥିଲେ ବୋଲି ଯାହା ସ୍ଥାନୀୟ ଲୋକ ଅଭିଯୋଗ ଏବେ କରିଛନ୍ତି। ତ ଯାହାର ଚିତ୍ର ଭାଇରାଲ ହେଇଥିଲା, ସିସିଟିଭିରେ ଚିତ୍ର କହିଦିଆଯାଇଥିଲା ଯେ ବସୁଲ ହଉଛନ୍ତି ଚାଷୀମାନେ ଏବଂ ତହସିଲଦାର ସେଠି ଛିଡା ହେଇଛନ୍ତି।
କିନ୍ତୁ ସମରେଶ, ସେ ପୁରା ଘଟଣା ସାମ୍ନାକୁ ଆସିବା ପରେ ତହସିଲଦାରଙ୍କର କିଛି ପ୍ରତିକ୍ରିୟା ମିଳିଛି?
ହଁ ସୋନାଲି, ନିହାତି ଭାବରେ ଆମେ ସକାଳେ ଆଜି ଯେତେବେଳେ ତହସିଲଦାରକୁ ଏ ସମ୍ପର୍କରେ ପଚାରିଥିଲୁ, ତହସିଲଦାର କହିଥିଲେ ଯେ ସେଠି ଜରିମାନା ଆଦାୟ କରାଯାଉଥିଲା, କିନ୍ତୁ ଚାଷୀମାନେ ଯେହେତୁ ସେମାନେ ମାସ୍କ ଠିକ ଭାବରେ ପିନ୍ଧି ନଥିଲେ ଏବଂ ତାଙ୍କ ପାଖରେ ପଇସା ନଥିଲା, ସେମାନେ ତାଙ୍କ ଆଡୁ ବସୁଲ ହେଇଛନ୍ତି ବୋଲି ତହସିଲଦାର କହୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ମଧ୍ୟ କହିବା କଥା ଯେ ତହସିଲଦାର ସେମାନଙ୍କୁ ବସୁଲ କରାଇଥିଲେ ଏବଂ ବସୁଲ କରିବା ପରେ ହିଁ ସେଠାରୁ ସେମାନଙ୍କୁ ଯିବାକୁ ଅନୁମତି ମିଳିଥିଲା। ସୋନାଲି।
ନିହାତି ଅନେକ ଧନ୍ୟବାଦ ସମରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ର ସବୁକିଛି ବୟାନ କରୁଛି କି ନିଜର ଯେମିତି ଆମେ କହିପାରିବା, ତହସିଲଦାର ଯେତେବେଳେ ଦୁଇ ଚାଷୀଙ୍କୁ ତାଗିଦ କରୁଛନ୍ତି, ଯେତେବେଳେ ତାଙ୍କ ମୁହଁରେ ମାସ୍କ ନାହିଁ ସେତେବେଳେ ସେମାନଙ୍କୁ ତାଗିଦ କରୁଛନ୍ତି ଏବଂ ଫାଇନ୍ ବି ଆଦାୟ କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଫାଇନ୍ ଦେଇପାରୁନାହାନ୍ତି, ତାଙ୍କୁ ଉଠବସ କରାଉଥିବା ଚିତ୍ର ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ସାଧାରଣରେ ମଧ୍ୟ ବେଶ ନିନ୍ଦା କରାଯାଉଛି ଘଟଣାକୁ ନେଇ।